ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 1 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, 2021 ମସିହା ଅଗଷ୍ଟ ମାସ ଭିତରେ 30 କୋଟି ଲୋକଙ୍କୁ କରୋନା ଟିକା ଦେବାର ଯୋଜନା ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। 2021 ମସିହା ଅଗଷ୍ଟ ମାସ ଭିତରେ 30 କୋଟି ଲୋକଙ୍କୁ କରୋନା ଟିକା ଦେବାର ଯୋଜନା ରହିଛି। ଆଜି ଦିଲ୍ଲୀ ରେଳ ଷ୍ଟେସନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କେନ୍ଦ୍ର 2021 ମସିହା ଅଗଷ୍ଟ ମାସ ସୁଦ୍ଧା 25-30 କୋଟି ଲୋକଙ୍କୁ କରୋନା ଟିକା ଦେବା ପାଇଁ ଯୋଜନା ରଖିବା ସହିତ ସେହି ଅନୁସାରେ ପ୍ରସ୍ତୁତି କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହାସହ କରୋନା ଭଳି ଭୂତାଣୁକୁ ହରାଇବା ପାଇଁ ପ୍ରୋଟୋକଲ ମାନି ଚଳିବା ନିତାନ୍ତ ଜରୁରୀ ବୋଲି ସେ ଲୋକଙ୍କୁ ପୁଣି ଥରେ ସଚେତନ କରାଇଛନ୍ତି। ଦିଲ୍ଲୀ ରେଳ ଷ୍ଟେସନରେ ମାସ୍କ ଓ ସାବୁନ ବାଣ୍ଟିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଆସନ୍ତା ବର୍ଷର ପ୍ରଥମ 3-4 ମାସରେ ଆମେ ଦେଶର ଲୋକଙ୍କୁ ଟିକା ପ୍ରଦାନ କରିବାରେ ସକ୍ଷମ ହେବାର ସମ୍ଭାବନା ରହିଛି। ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ପ୍ରାୟ 25-30 କୋଟି ଲୋକଙ୍କୁ ଟିକା ପ୍ରଦାନ କରିବାର ଯୋଜନା ଅଛି ଏବଂ ଆମେ ସେହି ଅନୁଯାୟୀ ପ୍ରସ୍ତୁତ ହେଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅନୁସରଣ କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 2, କୋଭିଡ-19 ଟିକା ବିକାଶ ଓ ଉତ୍ପାଦନ ଦିଗରେ କାର୍ଯ୍ୟ କରୁଥିବା ତିନୋଟି କମ୍ପାନୀର ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କୋଭିଡ-19 ଟିକା ବିକାଶ ଓ ଉତ୍ପାଦନ ଦିଗରେ କାର୍ଯ୍ୟ କରୁଥିବା ତିନୋଟି ଦଳ ସହିତ ଆଜି ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ଦଳଗୁଡ଼ିକ ହେଲେ ପୁନେସ୍ଥିତ ଜେନୋଭା ବାୟୋଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍, ହାଇଦ୍ରାବାଦର ବାୟୋଲୋଜିକାଲ ଇ ଲିମିଟେଡ୍ ଏବଂ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍। କୋଭିଡ-19ର ମୁକାବିଲା କରିବା ଲାଗି ପ୍ରତିଷେଧ ଟିକା ବିକାଶ ସକାଶେ କାର୍ଯ୍ୟ କରିବା ନିମନ୍ତେ ଏହି କମ୍ପାନୀଗୁଡ଼ିକର ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ। ଟିକା ବିକାଶ ପାଇଁ ବିଭିନ୍ନ ମଞ୍ଚରେ ରହିଥିବା ସମ୍ଭାବନା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନିୟାମକ ପ୍ରକ୍ରିୟା ଏବଂ ତତ୍ସଂକ୍ରାନ୍ତ ପ୍ରସଙ୍ଗରେ ପରାମର୍ଶ ଓ ବିଚାର ବ୍ୟକ୍ତ କରିବା ଲାଗି ପ୍ରଧାନମନ୍ତ୍ରୀ ଏହି କମ୍ପାନୀଗୁଡ଼ିକୁ ଆହ୍ୱାନ କରିଥିଲେ। ଫଳପ୍ରଦତା ଆଦି ସମେତ ଟିକା ଓ ତତ୍ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ସାଧାରଣ ଜନତାଙ୍କୁ ସହଜ ଭାଷାରେ ସୂଚନା ଦେବା ଲାଗି ଅତିରିକ୍ତ ପ୍ରୟାସ କରିବା ନିମନ୍ତେ ସେ ପରାମର୍ଶ ଦେଇଥିଲେ। ଟିକା ବିତରଣ ସହିତ ଜଡ଼ିତ ଲଜିଷ୍ଟିକ୍, ପରିବହନ, କୋଲ୍ଡ ଚେନ୍ ଆଦି ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁ ସବୁ ଟିକା ବିଷୟରେ ଆଲୋଚନା କରାଯାଇଥିଲା, ସେସବୁ ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି ଏବଂ ବିସ୍ତୃତ ତଥ୍ୟ ଓ ପରିଣାମ ଆସନ୍ତା ବର୍ଷ ପ୍ରାରମ୍ଭ ପରଠାରୁ ଆସିବା ନେଇ ଆଶା କରାଯାଉଛି। ନମ୍ବର 3, କୋଭିଡ-19 ପରିସ୍ଥିତି ବିଷୟରେ ଆଲୋଚନା କରିବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ କରିବେ ସର୍ବଦଳୀୟ ବୈଠକ। ଦେଶର ବର୍ତ୍ତମାନ କରୋନା ଭାଇରସ ପରିସ୍ଥିତିକୁ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଏନେଇ ହେବ ସର୍ବଦଳୀୟ ବୈଠକ। ଶୁକ୍ରବାର ଦିନ ଏକ ସର୍ବଦଳୀୟ ବୈଠକ କରି ପ୍ରଧାନମନ୍ତ୍ରୀ କରୋନା ପରିସ୍ଥିତି ବିଷୟରେ ପଚାରି ବୁଝିବେ ବୋଲି ଜଣାପଡ଼ିଛି। କରୋନା ମହାମାରୀ ଆରମ୍ଭରୁ ଥରେ ସ୍ଥିତି ସମୀକ୍ଷା ନେଇ ସର୍ବଦଳୀୟ ବୈଠକ କରାଯାଇଥିବା ବେଳେ ଏହା ହେଉଛି ଦ୍ୱିତୀୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସଭାରେ ଯୋଗଦେବାର ସମ୍ଭାବନା ରହିଛି। ନମ୍ବର 4, ଗତ 24 ଘଣ୍ଟାରେ ରାଜ୍ୟରେ ନୂତନ 418 କରୋନା ଆକ୍ରାନ୍ତ ଚିହ୍ନଟ, 5 ଜଣଙ୍କର ମୃତ୍ୟୁ। ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂତନ 418 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 241 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 177 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,725ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,11,256 ଜଣ। ଏବେ ବି ସକ୍ରିୟ ଅଛନ୍ତି 5677 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 19 ଜଣ, ବରଗଡ଼ରୁ 7 ଜଣ, ଭଦ୍ରକରୁ 4 ଜଣ, ବଲାଙ୍ଗୀରରୁ 15 ଜଣ, କଟକରୁ 25 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 7 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 7 ଜଣ, ଜଗତସିଂହପୁରରୁ 16 ଜଣ, ଯାଜପୁରରୁ 20 ଜଣ, ଝାରସୁଗୁଡ଼ାରୁ 14 ଜଣ, କଳାହାଣ୍ଡିରୁ 2 ଜଣ, କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ 19 ଜଣ, କେନ୍ଦୁଝରରୁ 19 ଜଣ, ଖୋର୍ଦ୍ଧାରୁ 23 ଜଣ, କୋରାପୁଟରୁ 9 ଜଣ, ମାଲକାନଗିରିରୁ 3 ଜଣ, ମୟୂରଭଞ୍ଜରୁ 32 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 7 ଜଣ, ନୂଆପଡ଼ାରୁ 23 ଜଣ, ପୁରୀରୁ 13 ଜଣ, ରାୟଗଡ଼ାରୁ 17 ଜଣ, ସମ୍ବଲପୁରରୁ 17 ଜଣ, ସୁନ୍ଦରଗଡ଼ରୁ 41 ଜଣ, ଷ୍ଟେଲପୁରରୁ 5 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଓଡ଼ିଶାର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ। ସୋନପୁରରେ ସବୁଠୁ କମ୍ 9 ଡିଗ୍ରୀ ସେଲସିୟସ୍। 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଥିବାରୁ ରାଜ୍ୟରେ ଶୀତ ପ୍ରବାହ ଜାରି ରହିଛି। ଗତ ରାତିରେ ସର୍ବନିମ୍ନ 9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଇ ସୋନପୁର ସବୁଠୁ ଶୀତଳ ଅଞ୍ଚଳ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଏବଂ ଅନୁଗୁଳରେ 10.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଫୁଲବାଣୀରେ 11.3 ଡିଗ୍ରୀ, କେନ୍ଦୁଝରରେ 12 ଡିଗ୍ରୀ, ବାରିପଦାରେ 12.4 ଡିଗ୍ରୀ, ଭବାନୀପାଟଣାରେ 12.8 ଡିଗ୍ରୀ, କୋରାପୁଟରେ 13 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ ଏବଂ ବଲାଙ୍ଗୀରରେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏହା ବ୍ୟତିରେକ ଗତ ରାତିରେ କଟକ ସହରରେ 14.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କରିଥିବା ପୂର୍ବାନୁମାନ ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଳ୍ପ କେତେକ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ଆହୁରି 2-3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରାରେ କୌଣସି ଉଲ୍ଲେଖନୀୟ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 6, ପ୍ରଦୂଷଣ ବ୍ୟାପିଲେ ରଦ୍ଦ ହେବ ପଞ୍ଜୀକରଣ। ଆଗାମୀ ନୂଆବର୍ଷଠାରୁ ପ୍ରଦୂଷଣ ପ୍ରମାଣପତ୍ରକୁ ଅଣଦେଖା କଲେ କାର୍ ଚାଳକମାନଙ୍କୁ ମହଙ୍ଗା ସାବ୍ୟସ୍ତ ହେବ। ସଡ଼କ ଉପରେ ଧୂଆଁ ବାହାରୁଥିବା କାରଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିଦିଆଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ହସ୍ତଗତ ସୂଚନା ଅନୁଯାୟୀ ସରକାରଙ୍କ ଦ୍ୱାରା ଯାଞ୍ଚ କେନ୍ଦ୍ର ଉପରେ ଅଙ୍କୁଶ ଲଗାଯିବା ସହିତ ସମସ୍ତ ପ୍ରକ୍ରିୟାକୁ ଅନଲାଇନ୍ କରିଦିଆଯାଇଛି। ଏନେଇ ଚିଠା ବିଜ୍ଞପ୍ତି ଜାରି କରାଯାଇ ଆପତ୍ତି ଓ ମତାମତ ଲୋଡ଼ାଯାଇଛି। 2 ମାସ ପରେ ପ୍ରଦୂଷଣ ଯାଞ୍ଚ ପ୍ରକ୍ରିୟାକୁ ଅନଲାଇନ୍ କରିଦିଆଯିବ। ଅନଲାଇନ୍ ପ୍ରଦୂଷଣ ଯାଞ୍ଚରେ ଯାଞ୍ଚ କେନ୍ଦ୍ର, ପ୍ରଦୂଷଣ ପ୍ରମାଣପତ୍ର, ଗାଡ଼ି ଚାଳକ ଏବଂ ଗାଡ଼ିଗୁଡ଼ିକର ସୂଚନା ଆଧାରିତ ଜାତୀୟ ମୋଟର ବାହନ ରେଜିଷ୍ଟର ଡାଟାବେସ୍ ଉପଲବ୍ଧ ହେବ। ନୂଆ ବ୍ୟବସ୍ଥାରେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର କର୍ମଚାରୀଙ୍କ ଡାଟାବେସ୍ରେ କାର୍ ମାଲିକଙ୍କ ମୋବାଇଲ ନମ୍ବର ମଧ୍ୟ ରହିବ। ଏହାପରେ ଏସ୍ଏମ୍ଏସ୍ରୁ ଓଟିପି ଆସିବ। ତାପରେ ପ୍ରଦୂଷଣ ଯାଞ୍ଚ ଫର୍ମ ଖୋଲିବ ବୋଲି ଜଣାପଡ଼ିଛି। ନମ୍ବର 7, ଆସନ୍ତାକାଲିଠାରୁ ସବୁ ରୁଟ୍ରେ ଚାଲିବ ମୋ ବସ୍। ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ ତଳକୁ ଖସିଛି। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା 500ରୁ କମ୍ ରହିଛି। ଏହାରି ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏହି କ୍ରମରେ ସମସ୍ତ ରୁଟ୍ରେ ମୋ ବସ୍ ଚଳାଚଳ କରିବା ବୋଲି ସୂଚନା ରହିଛି। ଆସନ୍ତାକାଲିଠାରୁ ସବୁ ରୁଟ୍ରେ ମୋ ବସ୍ ଚଳାଚଳ କରିବ। କେବଳ ରୁଟ୍ ନମ୍ବର 29କୁ ଛାଡ଼ି ଅନ୍ୟ ସବୁ ରୁଟ୍ରେ ମୋ ବସ୍ ଚାଲିବ। ଏନେଇ ବସ୍ ପରିଚାଳନାକାରୀ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଗତ 10 ଦିନରେ 9 ଥର ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଗତ କିଛି ଦିନ ହେଲା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଗତ 10 ଦିନରେ 9 ଥର ତେଲ ଦର ବଢ଼ିଛି। କିନ୍ତୁ ସୋମବାର ଦିନ ଏହି ଦର ବୃଦ୍ଧି ବିରାମ ଲାଗିଛି। ଆଜି ତେଲ କମ୍ପାନୀମାନେ ତେଲ ଦର ବୃଦ୍ଧି କରିନାହାନ୍ତି। ରବିବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 95 ପଇସା ଓ ଡିଜେଲ 78 ଟଙ୍କା 87 ପଇସା ଥିଲା। ସୋମବାର ଦିନ ମଧ୍ୟ ସେହି ଦର ଅପରିବର୍ତ୍ତିତ ରହିଛି। ମାତ୍ର ଗତ 10 ଦିନରେ 9 ଥର ବୃଦ୍ଧି ପାଇବା ପରେ ଦେଶର ପେଟ୍ରୋଲ ଓ ଡିଜେଲ ଦର ଗତ 2 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗତ 19 ତାରିଖଠାରୁ ପେଟ୍ରୋଲ ଲିଟର ପିଛା 1 ଟଙ୍କା 28 ପଇସା ଓ ଡିଜେଲ 1 ଟଙ୍କା 96 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଦେଶରେ ତେଲ ଦର ବଢ଼ି ଚାଲିଛି। ଏବେ ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ $47.44 ଓ ଇଣ୍ଡିଆନ୍ ବାସ୍କେଟ୍ ମୂଲ୍ୟ 47.41 ଡଲାରକୁ ବୃଦ୍ଧି ପାଇଛି। କରୋନା ଟିକା ବଜାରକୁ ଆସିବା ଆଶା ମଧ୍ୟ ବିଶ୍ୱରେ ଅର୍ଥନୈତିକ ସ୍ଥିତି ସୁଧାରିବାର ଆଶା ସୃଷ୍ଟି ହୋଇଛି। ଫଳରେ ପୁଣି ତେଲ ଚାହିଦା ବୃଦ୍ଧି ପାଇବା ଆରମ୍ଭ କରିଛି। ଏହା ଫଳରେ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଛି। ନମ୍ବର 9, ଜଳ ଅଭାବ ହେତୁ ବିଶ୍ୱବ୍ୟାପୀ 3 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ, ୟୁଏନ୍ ରିପୋର୍ଟ। ଜଳ ଅଭାବ ବର୍ତ୍ତମାନ ବିଶ୍ୱବ୍ୟାପୀ 3 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ଗତ 2 ଦଶନ୍ଧି ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯାଉଥିବା ମଧୁର ଜଳର ପରିମାଣ 20% ହ୍ରାସ ପାଇଛି। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଘଟଣା ପ୍ରକାଶ ପାଇଛି। ଗୁରୁବାର ଦିନ ମିଳିତ ଜାତିସଂଘ ଚେତାବନୀ ଦେଇଛି ଯେ କୋଟି କୋଟି ଲୋକ ଭୋକର ସମ୍ମୁଖୀନ ହୋଇପାରନ୍ତି ଏବଂ ଖାଦ୍ୟ ଅଭାବ ହୋଇପାରେ। ଏହାର କାରଣ ଜଳ ଉତ୍ସକୁ ସୁରକ୍ଷିତ ରଖିବା ଏବଂ ଜଳବାୟୁ ସଙ୍କଟକୁ ଦୂର କରିବାରେ ବିଫଳତା ହେବ। ରିପୋର୍ଟ ଅନୁଯାୟୀ, ବିଶ୍ୱର ଅନେକ ଭାଗରେ 1.5 ବିଲିୟନ ଲୋକ ଜଳ ସଙ୍କଟ କିମ୍ବା ମରୁଡ଼ି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଜଳବାୟୁ ପରିବର୍ତ୍ତନ, ଚାହିଦା ବୃଦ୍ଧି ଏବଂ ଖରାପ ପରିଚାଳନା ଚାଷକୁ ଅଧିକ କଷ୍ଟସାଧ୍ୟ କରିଛି। ନମ୍ବର 10, କରୋନା ଟିକା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ଟିକା ପ୍ରସ୍ତୁତ କରୁଥିବା ତିନି କମ୍ପାନୀ ସହିତ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂରେ ଜେନେଭା ବାୟୋଫାର୍ମା, ବାୟୋଲୋଜିକାଲ ଇ ଓ ଡକ୍ଟର ରେଡ୍ଡି ଫାର୍ମାର ପ୍ରତିନିଧିଙ୍କ ସହ ଟିକା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଚର୍ଚ୍ଚା କରିବେ। ଟିକା ପ୍ରସ୍ତୁତି ଓ ବଣ୍ଟନ ନେଇ ମଧ୍ୟ ଆଲୋଚନା ହୋଇପାରେ। ନମ୍ବର 11, ବାରାଣସୀରେ ଦୀପ ଜାଳି ଦେବ ଦୀପାବଳି ମହୋତ୍ସବର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ବାରାଣସୀ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାରାଣସୀରେ ଦେବ ଦୀପାବଳି ପାଳନ କରାଯାଉଥିବା ବେଳେ ରାଜଘାଟରେ ପହଞ୍ଚି ପ୍ରଥମ ଦୀପ ଜାଳିଛନ୍ତି ପ୍ରଧାନମନ୍ତ୍ରୀ। ରାଜଘାଟରେ ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେହି ସମୟରେ କାଶୀକୁ ଆସିଛନ୍ତି, ଯେତେବେଳେ ଭାରତ ନୂତନ ଉଚ୍ଚତା ହାସଲ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପ ଜାଳି ଦେବ ଦୀପାବଳି ମହୋତ୍ସବର ଆରମ୍ଭ କରିବା ସହ ଏହି ଅବସରରେ ମନ୍ଦିର ୱେବସାଇଟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିର କରିଡରର ପ୍ରକଳ୍ପ ବିଷୟରେ ପଚାରି ବୁଝିବା ପରେ ଦୀପ ଜାଳିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାରାଣସୀରେ ପହଞ୍ଚି ପ୍ରଥମେ ପ୍ରଧାନମନ୍ତ୍ରୀ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ନୂତନ କୃଷି ଆଇନକୁ ନେଇ ହେଉଥିବା ବିରୋଧ ବିଷୟରେ କହିଥିଲେ। କୃଷି ଆଇନକୁ ନେଇ ବିରୋଧୀ ଗୁଜବ ପ୍ରଚାର କରିବା ସହ ଚାଷୀଙ୍କୁ ବାଟବଣା କରୁଥିବା କହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ମନ୍ଦିରରୁ ଦର୍ଶନ ଶେଷ କରିବା ପରେ ରାଜଘାଟରେ ଦୀପ ଜାଳି ଦେବ ଦୀପାବଳିର ମହୋତ୍ସବ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ନମ୍ବର 12, 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କଲେ ସୋନୁ। ଜାଣନ୍ତୁ କେଉଁମାନେ ଏହାର ଲାଭ ଉଠାଇ ପାରିବେ। କରୋନା ମହାମାରୀ ସମୟରେ ଗରିବଙ୍କ ଭଗବାନ ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦ ଏବେ ପୁଣି ଚର୍ଚ୍ଚାରେ। ପୁଣି ଥରେ ସେ ନିଜ କାମ ଜରିଆରେ ଲୋକଙ୍କ ମନ କିଣିଛନ୍ତି। ପୂର୍ବରୁ ଅନେକଙ୍କୁ ପଢ଼ିବା ପାଇଁ ସାହାଯ୍ୟ କରିଥିବା ସୋନୁ ଏବେ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କରିଛନ୍ତି। ଏନେଇ ସୋନୁ ଆଇଏସ୍ଏମ୍ ଓରାଜି ନାମରେ ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀ ଏହାର ସୁବିଧା ଉଠାଇ ପାରିବେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦିଆଯିବ, ଯାହା ସେମାନଙ୍କୁ ବିଦେଶରେ ଥିବା ବଡ଼ ବଡ଼ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ସାହାଯ୍ୟ କରିବ। ଏନେଇ ସୋନୁ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ଜଣାଇଛନ୍ତି। ନମ୍ବର 13, ମାଲକାନଗିରିରେ ଖରିଫ ମଣ୍ଡିର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ 7,55,000 କ୍ୱିଣ୍ଟାଲ ଧାନ ଖରିଦ ହେବ। ଖରିଫ ମଣ୍ଡି ମାଲକାନଗିରି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଭି ବିଜୟ, ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ରଥ, ଅତିରିକ୍ତ ଯୋଗାଣ ଅଧିକାରୀ ମନୋଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସଭାପତିତ୍ୱ କରିଥିଲେ। ଆଜିଠାରୁ ପ୍ରାୟ 3-4 ମାସ ଧରି ମଣ୍ଡି ଚାଲିବ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7,55,000 କ୍ୱିଣ୍ଟାଲ ଧାନ ଖରିଦ କରାଯିବ ବୋଲି କୁହାଯାଇଛି। ଚଳିତ ବର୍ଷ ମଣ୍ଡିରେ ଦଲାଲଗିରି ରୋକିବା ନେଇ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ମଣ୍ଡିରେ ବେଶୀ ଧାନ ଖରିଦ କରାଯାଉଛି, ସେଠାରେ ସିସିଟିଭି ଲଗାଯିବ ବୋଲି ଜିଲ୍ଲାପାଳ ଭି ବିଜୟ ପ୍ରକାଶ କହିଥିଲେ। ଏଥିସହ ପ୍ରତ୍ୟେକ ମଣ୍ଡିରେ ଧାନ ଖରିଦ କରାଯିବା ସମୟରେ ତାର ମାନ ପରୀକ୍ଷା କରିବା, ମିଲରକୁ ଧାନ ପ୍ରଦାନ କରିବା ଏବଂ ମଣ୍ଡିର ପରିଚାଳନା ପାଇଁ କିଛି ଯୁବକଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମଣ୍ଡିରେ ଯେପରି କୃଷକ ନିଜର ଧାନକୁ ସୁବିଧାରେ ବିକ୍ରି କରିପାରିବ, ସେନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କୁହାଯାଇଥିଲା। ଜିଲ୍ଲାରେ ରହିଥିବା 24ଟି ମିଲର ଏହି ମଣ୍ଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି।
ଟୋକେନ୍ ଥିଲେ ହିଁ ମଣ୍ଡିରେ ଧାନ ଗଦା କରିପାରିବେ ବୋଲି ସଫାସଫା କୁହାଯାଇଛି। ନମ୍ବର 14, ରାଜ୍ୟରୁ ସୁସ୍ଥ ହେଲେ 809 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରୁ 809 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ସୁନ୍ଦରଗଡ଼ରୁ 82 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 81 ଜଣ, ବାଲେଶ୍ୱରରୁ 61 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 53 ଜଣ, କେନ୍ଦୁଝରରୁ 51 ଜଣ, ନୂଆପଡ଼ାରୁ 51 ଜଣ, କଟକରୁ 47 ଜଣ, ଜଗତସିଂହପୁରରୁ 44 ଜଣ, ସମ୍ବଲପୁର ଜିଲ୍ଲାରୁ 40 ଜଣ, କେନ୍ଦ୍ରାପଡ଼ାରୁ 38 ଜଣ, ଅନୁଗୁଳରୁ 34 ଜଣ, ବରଗଡ଼ରୁ 30 ଜଣ, ବଲାଙ୍ଗୀରରୁ 27 ଜଣ, ଝାରସୁଗୁଡ଼ାରୁ 21 ଜଣ, ପୁରୀରୁ 20 ଜଣ, ଯାଜପୁରରୁ 17 ଜଣ, କଳାହାଣ୍ଡିରୁ 13 ଜଣ, ଢେଙ୍କାନାଳରୁ 12 ଜଣ, ନବରଙ୍ଗପୁରରୁ 9 ଜଣ, ରାୟଗଡ଼ାରୁ 9 ଜଣ, ମାଲକାନଗିରିରୁ 8 ଜଣ, ଭଦ୍ରକରୁ 7 ଜଣ, ଗଞ୍ଜାମରୁ 6 ଜଣ, ବୌଦ୍ଧରୁ 5 ଜଣ, କନ୍ଧମାଳରୁ 5 ଜଣ, କୋରାପୁଟରୁ 5 ଜଣ, ଦେବଗଡ଼ରୁ 4 ଜଣ, ଗଜପତିରୁ 3 ଜଣ, ସୁବର୍ଣ୍ଣପୁରରୁ ଓ ଷ୍ଟେଲପୁରରୁ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ଆମେରିକା ଟିକା ନିର୍ମାଣକାରୀ ସଂସ୍ଥା ମଡର୍ଣ୍ଣାର ବଡ଼ ଘୋଷଣା। ଡିସେମ୍ବର 21ରେ ପ୍ରଥମ ଟିକା ଦିଆଯିବାକୁ ଲକ୍ଷ୍ୟ। ଆମେରିକା ଟିକା ନିର୍ମାଣକାରୀ ସଂସ୍ଥା ମଡର୍ଣ୍ଣାର ବଡ଼ ଘୋଷଣା। ଟିକା ପ୍ରସ୍ତୁତ ପାଇଁ ଆମେରିକା ପ୍ରଶାସନ ଓ ୟୁରୋପଠୁ ଆଜି ମାଗିବ ଅନୁମତି। ଏହି ଟିକା 94.1% ଫଳପ୍ରଦ ଥିବା କମ୍ପାନୀର ଦାବି। ଗୁରୁତର ସ୍ଥିତିରେ ଏହି ଟିକା 100% ସଫଳ ବୋଲି କହିଛି କମ୍ପାନୀ। ଡିସେମ୍ବର 21ରେ ପ୍ରଥମ ଟିକା ଦିଆଯିବାକୁ ଲକ୍ଷ୍ୟ ରହିଛି। 30,000 ଲୋକଙ୍କଠାରେ ମଡର୍ଣ୍ଣା ଟିକାର ପରୀକ୍ଷଣ ହୋଇଥିଲା। ନମ୍ବର 16, ଦିଲ୍ଲୀ ଘରୋଇ ହସ୍ପିଟାଲରେ ଏବେ 800 ଟଙ୍କାରେ କରୋନା ଟେଷ୍ଟିଂ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଟେଷ୍ଟିଂ ଦାମ କମାଇଲେ କେଜରିୱାଲ ସରକାର। ଏଣିକି ଘରୋଇ ହସ୍ପିଟାଲରେ କରୋନା RT-PCR ପରୀକ୍ଷା କଲେ ଲୋକଙ୍କୁ 1200 ବଦଳରେ 800 ଟଙ୍କା ଦେବାକୁ ହେବ ବୋଲି ଘୋଷଣା କରାଯାଇଛି। ଦିଲ୍ଲୀରେ ସରକାରଙ୍କ ତରଫରୁ କରୋନାର ମାଗଣା ଟେଷ୍ଟିଂ କରାଯାଉଛି, କିନ୍ତୁ କିଛି ଲୋକ ଏବେ ବି ଘରୋଇ ହସ୍ପିଟାଲରେ ପରୀକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିଲ୍ଲୀର ଘରୋଇ ହସ୍ପିଟାଲରେ ଲୋକମାନେ 800 ଟଙ୍କା ଦେଇ କରୋନା RT-PCR test କରାଇପାରିବେ। ନମ୍ବର 17, ପୁଣି ଥରେ ଇତିହାସ ରଚିଲା ସମ୍ ହସ୍ପିଟାଲ। ଦ୍ୱିତୀୟ ଥର ପାଇଁ ଯକୃତ ପ୍ରତ୍ୟାରୋପଣରେ ସଫଳ ହେଲା। ଓଡ଼ିଶାର ଡାକ୍ତରୀ ଇତିହାସରେ ଦ୍ୱିତୀୟ ଥର ପାଇଁ ସଫଳତାର ସହ ଯକୃତ ପ୍ରତ୍ୟାରୋପଣ କରାଯାଇଛି। ଶିକ୍ଷା ଓ ଅନୁସନ୍ଧାନ ଡିମଡ ଟୁ ବି ୟୁନିଭର୍ସିଟି ପରିଚାଳିତ Institute of Medical Sciences and SUM ହସ୍ପିଟାଲରେ ରବିବାର ଦିନ ଦ୍ୱିତୀୟ ଥର ପାଇଁ ସଫଳତାର ସହ ଲିଭିଂ ଡୋନର ଯକୃତ ପ୍ରତ୍ୟାରୋପଣ କରାଯାଇଛି। ଗତ ମାର୍ଚ୍ଚ 5 ତାରିଖରେ IMS and ସମ୍ ହସ୍ପିଟାଲରେ ରାଜ୍ୟର ପ୍ରଥମ ସଫଳ ଯକୃତ ପ୍ରତ୍ୟାରୋପଣ କରାଯାଇଥିଲା। ହାଇଦ୍ରାବାଦସ୍ଥିତ Asian Institute of Gastroenterology Professor P Balachandran ମେନନଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ IMS and ସମ୍ ହସ୍ପିଟାଲର ସର୍ଜନମାନେ ଅସ୍ତ୍ରୋପଚାର କରିଥିଲେ। ଏହି ଅପରେସନ ପ୍ରକ୍ରିୟା ଭୋର 4ଟାରୁ ଆରମ୍ଭ ହୋଇ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା ବୋଲି ସୂଚନା ଦେଇଛନ୍ତି IMS and SUM hospital gastroenterology ବିଭାଗର ମୁଖ୍ୟ ପ୍ରଫେସର ମନୋଜ କୁମାର ସାହୁ। ନମ୍ବର 18, କରୋନା ଭ୍ୟାକ୍ସିନ୍ ସମ୍ପର୍କରେ ସରଳରେ ଲୋକଙ୍କୁ ବୁଝାଇ ଦେବାକୁ କହିଲେ ମୋଦି। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଏବେ ଭ୍ୟାକ୍ସିନ୍ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଭାରତ ବି ଏ କ୍ଷେତ୍ରରେ ପଛାଇ ନାହିଁ। ଦେଶରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ତିନୋଟି ଟିମ୍ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଏଥିରେ ସେ କହିଛନ୍ତି, ଭ୍ୟାକ୍ସିନ୍ ସମ୍ପର୍କିତ ତଥ୍ୟକୁ ସରଳ ଭାଷାରେ ବୁଝାଇ ଦିଆଯାଉ। ଏହି ସମୟରେ ସେ ଜେନେଭା ବାୟୋଫାର୍ମା, ବାୟୋଲୋଜିକାଲ EOD ଏବଂ ରେଡ୍ଡିର ସହଯୋଗକୁ ପ୍ରଶଂସା କରିଛନ୍ତି। ଶନିବାର ମୋଦି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ସମ୍ପର୍କରେ ସମୀକ୍ଷା କରିବା ଲାଗି ଦେଶର ତିନୋଟି ସ୍ଥାନ ଗସ୍ତ କରିଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀର ମୁକାବିଲା କରିବାକୁ ଏବେ ସାରା ଦେଶରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଥିବା ବେଳେ ଗୋଟିଏ ଦୁଇଟି ଭ୍ୟାକ୍ସିନ୍ ଟ୍ରାଏଲ୍ ପର୍ଯ୍ୟାୟରେ ଥିବା ବେଳେ ଆଉ ଗୋଟିଏ ଦୁଇଟି ଲୋକମାନଙ୍କୁ ଅତି ନିକଟତର ହୋଇଗଲାଣି। ନମ୍ବର 19, 163 ଆହାର କେନ୍ଦ୍ରରେ 1700 SHG ମହିଳା। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଆହାର କାର୍ଯ୍ୟକ୍ରମ ସଫଳତାର ଶିଖର ଛୁଇଁଛି। ରାଜ୍ୟର ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ଆହାର କେନ୍ଦ୍ରଗୁଡ଼ିକ ନୂଆ ରେକର୍ଡ ସୃଷ୍ଟି କରିଛି। 163 ଆହାର କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 1700 ସଦସ୍ୟ ଖାଦ୍ୟ ପରିବେଷଣ କରୁଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ଏସ୍ଏଚ୍ଜି ଗୁଡ଼ିକ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥି ଭାଥନନ କହିଛନ୍ତି। ସମ୍ପୃକ୍ତ ଏସ୍ଏଚ୍ଜି ସଦସ୍ୟଙ୍କ ସହ ଭର୍ଚୁଆଲ କନଫରେନ୍ସିଂରେ ଯୋଗଦେଇ ସଚିବ କହିଲେ, ଆହାର କେନ୍ଦ୍ରରେ ମହିଳାମାନେ ଖାଦ୍ୟ ପ୍ରସ୍ତୁତ ସହିତ ପରିବେଷଣ କରୁଛନ୍ତି। ଫଳରେ ବିନା ବାଧାରେ କରୋନା ସମୟରେ ଗରିବ ଲୋକଙ୍କୁ 5 ଟଙ୍କିଆ ଭାତ ଡାଲମା ସହଜରେ ଯୋଗାଇ ଦିଆଯାଇପାରୁଛି। ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଓ ସୁଡାର ଅତିରିକ୍ତ ନିର୍ଦ୍ଦେଶକ ଶାରଦା ପଣ୍ଡା ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଆହାର କେନ୍ଦ୍ରରେ କୋଭିଡ ନିୟମ ମାନି ଖାଦ୍ୟ ପରିବେଷଣ ସହିତ କେନ୍ଦ୍ର ପରିସରରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଲାଗି ବରିଷ୍ଠ ଅଧିକାରୀମାନେ ପରାମର୍ଶ ଦେଇଥିଲେ। କେତେଜଣ ମହିଳା ଆହାର କେନ୍ଦ୍ରରେ ଖାଦ୍ୟ ପରିବେଷଣ ଓ ଆନୁଷଙ୍ଗିକ ଭିତ୍ତିଭୂମି ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଥିଲେ। ନମ୍ବର 20, 5 ଜଣଙ୍କୁ ମିଳିଲା ଧର୍ମପଦ ପୁରସ୍କାର। ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ତଥା ମର୍ଯ୍ୟାଦାଜନକ ସମ୍ମାନ ଧର୍ମପଦ ପୁରସ୍କାର 5 ବର୍ଷ ପାଇଁ 5 ଜଣଙ୍କୁ ପ୍ରଦାନ କରାଯାଇଛି। ସେହିଭଳି 25 ଜଣ ବୟୋଜ୍ୟେଷ୍ଠ ଶିଳ୍ପୀଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନା ଦିଆଯାଇଛି। ରବିବାର ସଂସ୍କୃତି ଭବନ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁରସ୍କାର ଏବଂ ସମ୍ବର୍ଦ୍ଧନା ଦେଇଥିଲେ। ଧର୍ମପଦ ପୁରସ୍କୃତ ଶିଳ୍ପୀଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ, ମାନପତ୍ର ସହ 5 ଲକ୍ଷ ଟଙ୍କାର ଚେକ୍ ଓ ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହ ଅଙ୍ଗବସ୍ତ୍ର, ଉପଢୌକନ, ମାନପତ୍ର ପ୍ରଦାନ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।